ଦିନ ଥିଲା ବହୁତ ଖୁସି ଲାଗୁଥିଲା କି ମୁଁ ଭୁବନେଶ୍ୱରରେ ରହୁଛି ବୋଲି ସେତେବେଳେ। ହେଲେ ଭୁବନେଶ୍ୱର ଦିନକୁ ଦିନ ସେଗୁଡ଼ା କହି ବି ହେଉନି କି ସହି ହେଉନି ଆଜ୍ଞା। ସେ ମ୍ୟାଡ଼ାମ୍ ଯେମିତି କହିଲେ, ସେ ମ୍ୟାଡ଼ାମ୍ ହେଉଛନ୍ତି ମୋର ଇମିଡ଼ିଏଟ୍ ନେଇବର। ଆମେ ରହୁଛୁ ଏଇ ଏରିଆର HIG ପ୍ଲଟ୍ରେ, ଯେଉଁଟାକି ଆମ ଏରିଆରେ ଆମେ କହୁଛୁ ସେଇଟା ହେଉଛି ଆମ ଏରିଆର ପଞ୍ଚସଖା ନଗରର କ୍ୟାପିଟାଲ ହେଉଛି ଏଇ ଏରିଆର HIG plot. ଆଉ ସାର୍ ମାନେ ଯେଉଁ ଭିତରେ ଅଛନ୍ତି, ସେଇଟାକୁ ଆମେ ଏଇ ଅଞ୍ଚଳର KBK ଅଞ୍ଚଳ ବୋଲି କହୁଛୁ। ଆଉ ଆମେ ଯେଉଁଠି ରହୁଛୁ, ଆମ ଘର ଆଗରେ ସାର୍ ଆଜ୍ଞା ହାତେ ହାତେ ଉଞ୍ଚରେ ପାଣି ଚାଲୁଛି। ଆମେ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ହେଲେ, ଦେଖନ୍ତୁ, ସବୁ ସ୍ୱାମୀମାନେ ତ ଘରେ ରହିପାରିବେନି ନା, ତାହେଲେ ଆମ ଘର ଚଳିବ କେମିତି ଯଦି ସ୍ୱାମୀମାନେ ଘର ବନ୍ଦ କରିକି ପିଲା, ଆଉ ପିଲାଙ୍କର ତ ପାଠ ପଢ଼ା ଆମେ ବନ୍ଦ କରିଦେଇ ପାରିବୁନି। ଆମେ ସ୍ମାର୍ଟ ସିଟିରେ ରହୁଛୁ, ଆମ ପିଲାମାନେ କେମିତି ଭଲ ପାଠ ପଢ଼ିବେ, କରିକୁଲାର ଆକ୍ଟିଭିଟିସ୍ କରିବେ, ବାହାରକୁ ଯାଇପାରିବୁ। ହେଲେ ଆମକୁ ତା ପ୍ରତିକ୍ରିୟାରେ କ'ଣ ମିଳୁଛି? ଦେଖନ୍ତୁ ଆଜ୍ଞା, ଠିଆ ହେଇ ମଣିଷ ରାସ୍ତାରେ ଗଳି ପଡ଼ୁଛି, ରାସ୍ତା କୋଉଟା ଜାଣିପାରୁନୁ ଆମେ, କାହିଁକିନା ଆମେ ସ୍ମାର୍ଟ ସିଟିରେ ରହୁଛୁ। ଏଇଟା ହେଲା ସ୍ମାର୍ଟ ସିଟିର ଅବସ୍ଥା।